ବିଲିଭ କରିବେନି, ମାନେ ଏତେ ଟେନସନ ସମସ୍ତେ। ଆରେ 18 ବର୍ଷ ହେଇନି, ମାନେ ମୁଁ ମାନେ ବାହା ହେଲା ପର୍ଯ୍ୟନ୍ତ ପୁରା ମୁଁ ଯାଇ ବେଦିରେ ବସିକି ହାତ ଗଣ୍ଠି ପଡିଲା ପର୍ଯ୍ୟନ୍ତ ମୁଁ ପୁରା ଟେନସନ ମୋ ମୁଣ୍ଡ ଭିତରେ। ଆମ ଘର ଲୋକ ସବୁ ଟିକେ ଟିକେ ଟେନସନ।
କି କିଛି ନ ହଉ, କିଛି ନ ହଉ।
କିଛି ନ ହଉ, ମାନେ ପ୍ରୋବ୍ଲେମ ଆଜିକାଲି ତ ଯୋଉ ପ୍ରୋବ୍ଲେମ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ବହୁତ ଦିନ ପରେ ଗୋଟେ ଭିଡ଼ିଓ ନେଇକି ଆସୁଛି। ଏମିତିରେ ବି ଭିଡ଼ିଓ ଆଣି ହେଉନଥିଲା। ଆପଣମାନେ ସବୁବେଳେ ହିଁ ଆମକୁ ଅପେକ୍ଷା କରିଥିଲେ ବି ଆମକୁ କୋଶ୍ଚିନ୍ କରନ୍ତି, ଭାଇ କାହିଁକି ଭିଡ଼ିଓ ଆସୁନି କି ଭାଉଜ କାହିଁକି ଭିଡ଼ିଓ ଆସୁନି? ଏମିତି କାମ ଭିତରେ ଭିଡ଼ିଓ ଆସିପାରିନି, ଆଉ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ସରି ଆଉ କ୍ଷମା କରିଦେବେ। ଆଉ ଆଜି ଆମେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଗୋଟେ ନେଇକି ଆସୁଛୁ ଆପଣମାନଙ୍କ ପାଇଁ।
ଆପଣ ମାନେ କହିଥିବାରୁ ଆମ ମନରେ ଥିଲା।
ଆପଣମାନେ ଆମକୁ ସବୁବେଳେ କହୁଥିଲେ କି ଭାଇ ଗୋଟେ ଲଭ୍ ଭିଡ଼ିଓ ଆଣନ୍ତୁ, ଆପଣଙ୍କ ଲଭ୍ ଷ୍ଟୋରି କେବେ କେମିତି ହେଇଥିଲା, କେବେ ଷ୍ଟାର୍ଟ ହେଉଥିଲା, କୋଉଠି ହେଇଥିଲା, ଆପଣଙ୍କ ଲଭ୍ ଷ୍ଟୋରି ବିଷୟରେ। ଆଉ ମୁଁ ତ ଏମିତି ଭିଡ଼ିଓ କରିପାରୁନଥିଲି ଘରେ, କାହିଁକି ନା ଲଭ୍ ଷ୍ଟୋରି ଉପରେ। ଆଉ ଆଜି ଆମେ ଆସିଛୁ ବାହାରକୁ ବୁଲିବା ପାଇଁ, ଆଉ ଶ୍ରିୟା ବି ଅଛନ୍ତି ପାଖରେ। ଆଉ ଆଜି ଆମେ କଥାବାର୍ତ୍ତା ହେଉଥିଲୁ, ଲଭ୍ ଷ୍ଟୋରି ଭିଡ଼ିଓଟା ସମସ୍ତେ ପଚାରୁଥିଲେ, ଆଉ ଲଭ୍ ଷ୍ଟୋରି ଭିଡ଼ିଓଟା ଆମେ ଏବେ ବନେଇବା। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ଆଉ ଆଗ ଭଳିଆ ସପୋର୍ଟ କରିବା ତ ଟିକେ ବି ଭୁଲିବେନି।
ମାନେ ଭାବିଲା ବେଳକୁ ପୁରୁଣା କଥା ମତେ ହସ ମାଡ଼େ। ବାହାଘର ଆମର ହେଇଗଲା ବର୍ଷେ କେତେ ମାସେ, ବର୍ଷେ
ଦେଢ ମାସ ପରେ ହେଲାଣି ଆମର।
ଦେଢ ମାସ ହେଲାଣି, ଦେଢ
ଦେଢ ବର୍ଷ ପରେ ହେଲାଣି।
ବାହାଘର ଦେଢ ବର୍ଷ ହେଇଗଲା।
ପରେ।
ଦେଢ ବର୍ଷ ପରେ। ତ କଣ କହିବି?
ଆଜି ବି ସେ ଲଭ୍ ଯେତେବେଳେ ଲଭ୍ ନୂଆ ନୂଆ ହେଇଥାଏ, ଯେମିତି ଭଲ ପାଇବା ଥାଏ, ଆମର ବି ଏବେ ବି ସେଇଭଳିଆ ହିଁ ଅଛି।
ଆମର ଗୋଟେ ମ୍ୟାରେଜ ପାର୍ଟିରେ ଆମେ ଯାଇଥିଲୁ। ଯେହେତୁ ମୁଁ ମ୍ୟାରେଜ ପାର୍ଟିରେ ଯାଇଛି, ସେଠି ଶ୍ରିୟା ଆସିଛି ସେଠି ମ୍ୟାରେଜ ପାର୍ଟିରେ ହେଲା।
ତ ଆପଣ ମାନେ ଭଲସେ ଜାଣିଥିବେ, ମ୍ୟାରେଜ ପାର୍ଟିକୁ ଗୋଟେ ଝିଅ ଯାଇଥିବ ମାନେ ତାଙ୍କ ଫ୍ୟାମିଲି ସେ ଝିଅର ବ୍ୟାକଗ୍ରାଉଣ୍ଡରୁ ଡାଟା ଦେଇଯିବେ। ତ ସେ ପୁଅ ବି ଯାହା ହେଲେ ଆପଣ ମାନେ ଜାଣିଛନ୍ତି, ଗୋଟେ ମ୍ୟାରେଜ ପାର୍ଟିକୁ ଗୋଟେ ଝିଅଟେ ଆସିବ ମାନେ ଗୋଟେ ପୁଅଟେ ଚାହିଁବ ନା।
ମ୍ୟାରେଜ ପାର୍ଟିରେ ଶ୍ରିୟା ତାର ଆସିଛି ପୁରା ହିରୋଇନ ଭଳିଆ। ମୁଁ କହିଲି, ଝିଅଟା କିଏ କିରେ?
ସେଟା ବି ଜାଣିନାହାନ୍ତି ମୁଁ ତାଙ୍କ ମାଙ୍କ ସାଙ୍ଗର ଝିଅ ବୋଲି।
ସେଟା କିଏ ଆଉ ଥୋଡ଼ି ନା ଜାଣିଛି, ମାଙ୍କ ସାଙ୍ଗ ଝିଅ ଗୋଟା କିଏ ଆଉ ଏତେ ଦେଖୁଛି। ବୋଲି ଝିଅଟା କିଏ କିରେ? ଆଉ ମୋ ପାଖରେ ଗୋଟେ ଥିଲା ଗୋଟେ ଛୋଟ ପିଲାଟେ। ମୁଁ କହିଲି, ଆଉ ଯା ଆଣିବୁ, ସେଠି ଯୋଉ ଅଛନ୍ତି, ସେ ଯୋଉ ଝିଅଟା ଯୋଉ ଠିଆ ହେଇନି, କହିବୁ ଆଉ ଭାଉଜ ଆଉ ଚକୋଲେଟ ଦିଅ।
ତ ମତେ ସେ ଭାଉଜ ଡାକିଲା ବେଳକୁ, ଭାଉଜ କିଏ, ଭାଉଜ କା ଭାଉଜ?
ଇଏ ମତେ ବୁଲି ବୁଲିକା ଚାହୁଁଛି, ଆରେ ଇଏ ପୁଅଟା କିଏ ମତେ ସଡନଲି କଣ ଏମିତି ଆକୁ ପଠେଇକି ଇଏ କହୁଛି। ମତେ ବି ଭାରି ଲାଜ ମାରିଲା ସତ କଥା। ମୁଁ ସେଠି ଆଉ ତାକୁ ଆକୁ ଆଉ ଦେଖାଦେଲିନି, ମୁଁ କୁଆଡେ ଲୁଚିକି ରହିଲି ହେଲା। ତାପରେ ପରେ କିଛି ଦିନ ଗଲା, ମୁଁ ଆର ଇନଷ୍ଟାଗ୍ରାମ, ମାନେ ଶ୍ରିୟାର ଇନଷ୍ଟାଗ୍ରାମଟା ଆଇଡିଟା ମୁଁ ଖୋଜି ଖୋଜି ପାଇଗଲି ଇନଷ୍ଟାଗ୍ରାମରେ।
ଖୋଜୁଥିଲେ ଖୋଜୁଥିଲେ, ଯେମିତି ଗୋଟେ ଖୋଜୁଛନ୍ତି।
ଇନଷ୍ଟାଗ୍ରାମ ଆଇଡିରେ ଫଲୋ ପଠେଇଲି, ଫଲୋ ବି ଆକ୍ସେପ୍ଟ କରିଦେଲା। ମୁଁ ପୁରା ଖୁସି ହେଇଗଲି, ଆରେ ହେ ଫଲୋ ପୁରା ଆକ୍ସେପ୍ଟ। ତାପରେ ତାପରେ କଣ ହେଲା ନା, ମୁଁ ଷ୍ଟୋରି ପକେଇଛି, ମୋ ଷ୍ଟୋରିରେ କମେଣ୍ଟ ଆସୁଛି ସୋ ବ୍ୟୁଟିଫୁଲ।
ଆକ୍ସେପ୍ଟ ସାଙ୍ଗେ ସାଙ୍ଗେ କରିଥିଲି।
ମୋ ଫଟୋରେ ଆସୁଛି ସୋ ବ୍ୟୁଟିଫୁଲ, ସୋ ବ୍ୟୁଟିଫୁଲ, ସୋ ବ୍ୟୁଟିଫୁଲ ଲେଖିଲାଣି। ତାପରେ ମୁଁ କହିଲି ଆଉ thank you. ତାପରେ ମୁଁ ମେସେଜ
କାହିଁକିନା ମୁଁ ଜାଣିଛି ଏ ପିଲାଟି ମତେ ଲାଇନ ମାରୁଥିଲେ ସେଦିନ, ଇଏ କିଏ, ତାଙ୍କ ସନ୍ଧାନ ନବାରେ ହିଁ ମୋର ଥିଲା ଯେମିତି ହେଲେ ବି।
ତାପରେ ମତେ ପଚାରିଲେ ତମ ଘର କୋଉଠି? ମାନେ ମୁଁ ଯେହେତୁ ସେଦିନ ଦେଖା କରି ଏତେ ସବୁ କାଣ୍ଡ କରିଦେଇଛି ନା, ମତେ ପଚାରିଲେ ତମ ଘର କୋଉଠି, ତମେ କିଏ, ମତେ ଦୁନିଆ କୋଶ୍ଚିନ୍। ମୁଁ ପଚାରିଲି ତମ ଘର କୋଉଠି। ତାପରେ କଥା ଆଉ ହେଲାନି 5-10 ଦିନ, 15 ଦିନ ଖଣ୍ଡେ ପୁରା
କାଇଁ କଥା ହେଇଥାନ୍ତି, ଡାଟା ଜାଣିଲି କଣ ପାଇଁ କଥା ହେଇ।
15 ଦିନ, ମାସେ ମାସେ ବିତିଗଲା। ତାପରେ ମୁଁ କହିଲି ସାର୍ କଣ ଜମା ମେସେଜ ନାହିଁ, କିଛି ନାହିଁ। ମାନେ କଲ୍ ବି ମେସେଜ ବି କଲେ ବି ରିପ୍ଲାଏ ନାହିଁ, ଦେଖାଯାଉ। ତାପରେ ପରେ ମାନେ ଘର ଲୋକ ଯେହେତୁ ଆମର ସବୁ ଆଗରୁ କଥା ହେଇଯାଇଛନ୍ତି, ମାନେ ତା ମାମା ତା ମାମା, ମୋ ମାମା, ଆମେ ସେ ଆଗରୁ କଥା ହେଇଯାଇଛନ୍ତି କି ମାନେ ଆଗରୁ କଥା ହେଇଛନ୍ତି, ମାନେ ଏମିତି ଫର୍ମାଲିଟିରେ
ଆମେ ବି ଜାଣିଥିଲୁ ସବୁ। ଜଷ୍ଟ ଫର୍ମାଲିଟିରେ, ଆପଣମାନେ ବି ଜାଣିଥିବେ କଥା
ଯେମିତି କଥା ହୁଅନ୍ତି, ତୋ ଝିଅକୁ ମୁଁ ବୋହୂ କରିବି, ଇଏ ସିଏ, ଏମିତି ମାମା କଥାବାର୍ତ୍ତା ହେଇଯାଇଥିଲେ ଆଗରୁ।
ମୁଁ ବୋହୂ କରିବି। ଆମେ ଦୁହେଁ ସେଟା ଜାଣିଥିଲୁ। ତେଣୁ ସିଏ ମତେ ଯେତେବେଳେ ଲାଇକ୍ କଲେ ମୁଁ ଜାଣିଲି। ତ ମତେ ବି ସେ ଯାହା ହେଲେ ମାନେ କୁଛ କୁଛ ହୋତା ହେ ଯୋଉ ଲାଇନଟା, ସେମିତି ମୋର ବି କୁଛ କୁଛ ହଉଥିଲା ତାଙ୍କ ପାଇଁ।
ତାପରେ ଧୀରେ ଧୀରେ ସିଏ ଆଗକୁ ବଢିଲେ, ମୁଁ ଆଗକୁ ବଢିଲି, ଆମେ ଏମିତି କଥାବାର୍ତ୍ତା ହେଲୁ। ତାପରେ ତାଙ୍କ ଫ୍ୟାମିଲି, ମାନେ ଆମେ ଯେତିକି କଥାବାର୍ତ୍ତା ହଉନଥିଲୁ, ଆମେ ଯେମିତି କଥାବାର୍ତ୍ତା ହଉନଥିଲୁ, ମାନେ ଆମ ଫ୍ୟାମିଲିରେ ସେମାନେ ବେଶୀ କଥାବାର୍ତ୍ତା ହଉଥିଲେ।
ସକାଳୁ ଘଣ୍ଟେ, ସନ୍ଧ୍ୟା ବେଳକୁ ଘଣ୍ଟେ।
ଘଣ୍ଟେ।
ଆମ ଦି ଜଣଙ୍କ କଲ୍ ହଉ କି ନ ହଉ, ତାଙ୍କର କଲ୍ଟା ଚାଲିଥିଲା।
ଆଉ ତାପରେ ସେମାନେ ବି କଥାବାର୍ତ୍ତା ହଉଥିଲେ। ଆମେ ତାପରେ ଧୀରେ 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 କଥା ଆଗକୁ ଗଲା।
ଟିକେ ଟିକେ କଥା ହବା ଷ୍ଟାର୍ଟ ହେଲା।
ଆମେ ବି ଆମେ ବି ତାପରେ ଧୀରେ ଧୀରେ କଥାବାର୍ତ୍ତା ହେଲୁ, ସବୁବେଳେ ଏମିତି କଥାବାର୍ତ୍ତା। ତାପରେ ବାହାଘର ଯାଇ କଥା ଗଲା।
ମାଇଣ୍ଡରେ ଆମେ ପ୍ରିପେୟାର ନଥିଲୁ ଜଲ୍ଦି ବାହା ହବାକୁ, କିନ୍ତୁ ଯେହେତୁ ଦେଖିଲୁ ଘରେ ପୁରା ପ୍ରିପେୟାର ହେଇସାରିଲେଣି।
ସମସ୍ତେ ରାଜି ଅଛନ୍ତି। ତାପରେ ଆମ ଘର ଲୋକ ସମସ୍ତେ ରାଜି ଅଛନ୍ତି, ଆଉ ଆମେ କାହିଁ ମନା କରିବା?
ତ ଆମେ ଜାଣିଲୁ ହଁ, ନିହାତି ୟାଙ୍କ ସହିତ ତ ହବ, କାଲି ଯାହା ହେଲେ ହବ, ତେଣୁ ଆଜି ତାଙ୍କର ହେଇଯିବା ବେଟର।
ତାପରେ ଆମେ କଣ କଲୁ, ବାହାଘର ପାଇଁ ସବୁ ପ୍ରିପାରେସନ ହେଲା, କଥାବାର୍ତ୍ତା ହେଲା। ତାଙ୍କର ବି ସମସ୍ତେ ଆସିଲେ, ମାନେ ତା ବାବା ମାମା ଆସିଥିଲେ ଫାଷ୍ଟ ଦେଖା କରିବା ପାଇଁ। ମୋ କାହ୍ନା ଆସିଥିଲା ତାଙ୍କ ସାଙ୍ଗରେ, ମୋ ଶଳା। ସିଏ ମତେ ସିଏ ଦେଖିଲା, ମୁଁ କହିଲି, ଆରେ ମୁଁ ଓକେ ତ, ରେଡି? କହିଲା, ଓକେ ଓକେ।
ସିଏ ମୋ ଭାଇ ଖଣ୍ଡ, ସିଏ ହଁ କହିବ ମାନେ ମୋର ହଁ। ସିଏ ଯଦି ନା କହିଥାନ୍ତା, ମୋର ପୁରା ନା।
ମୋ ଶଳା ଜିତା ପଚାରିଲେ, ମୁଁ କହିଲି, ଓକେ ତ, ମୁଁ ଓକେ ଅଛି ତ, ରେଡି? କହିଲା, ହଁ ଓକେ।
ତାର ପୁରା ପସନ୍ଦ।
ସମସ୍ତେ ବାବା ମାମା ଆରିଆ ସମସ୍ତେ ସେତେବେଳେ ବି ମତେ ଭାରି ବହୁତ ଭଲ ପାଆନ୍ତି ସମସ୍ତେ।
ତାଙ୍କ ବାବା ମାମା, ତାଙ୍କ ଭାଇ ଭଉଣୀ ସମସ୍ତେ ମତେ ପୁରା ନିଜଠୁ ଅଧିକ ବି ଭଲ ପାଆନ୍ତି।
ବାହାଘର ପାଇଁ କଥାବାର୍ତ୍ତା ହେଲେ, ତାଙ୍କ ଫ୍ୟାମିଲି ଲୋକ ସବୁ, ତାଙ୍କ ମାମୁଁ ଘର ଲୋକ ଆଉ ସମସ୍ତେ ଆସିଥିଲେ ବି ମୋତେ ଦେଖିବା ପାଇଁ ଆସିଥିଲେ।
ଦେଖା ଚାହାଁ ଯୋଉ।
ଦେଖା ଚାହାଁ ପାଇଁ ଆସିଥିଲେ, ସବୁ ଆରେଞ୍ଜମେଣ୍ଟ ବି ହେଇଥିଲା ଭଲ। ତାପରେ ବାହାଘର ରିଙ୍ଗ ସେରିମନି ପାଇଁ ଡେଟ୍ ଫିକ୍ସ କରାହେଇଥିଲା। ଆମର ରିଙ୍ଗ ସେରିମନି ହେଇଥିଲା ଜୁନ୍ 4 ତାରିଖରେ, ମାନେ
ମନେ ଅଛି ତାର।
ସ୍ନାନ ଦେବସ୍ନାନ ପୂର୍ଣ୍ଣିମା।
ଦେବସ୍ନାନ।
ଦେବସ୍ନାନ ପୂର୍ଣ୍ଣିମାରେ ହେଇଥିଲା 2023। ତାପରେ ବାହାଘର ଆମର ଜୁନ୍ 30ରେ ଠିକ୍ ହେଇଥିଲା। ସବୁଠୁ ଆଉ ଗୋଟେ କଥା, ମାନେ ହୋସ୍ ଉଡ଼େଇଦେଲା ଭଳିଆ କଥା ଗୋଟେ ଅଛି। ଶ୍ରିୟାଙ୍କୁ ମାନେ 18 ବର୍ଷ ହବାକୁ ଆଉ ଥିଲା 15 ଦିନ ବାକି। ମାନେ ବିଲିଭ କରିବେନି, ମାନେ ଏତେ ଟେନସନ ସମସ୍ତେ, ଆରେ 18 ବର୍ଷ ହେଇନି, 15 ଦିନ ବାକି ଅଛି।
କାହିଁକି ନା ହଁ ଫ୍ୟାମିଲି ଫ୍ୟାମିଲି ରାଜି ଥିଲେ ବି ଆମେ ଉଭୟ ରାଜି ଥିଲେ ବି
15 ଦିନ ବାକି ଅଛି, ଆଉ କଣ କରିବା? 15 ଦିନ ପାଇଁ ସମସ୍ତେ ଟେନସନ, ଆରେ କଣ ହବ କଣ ନାହିଁ। ମାନେ ମୁଁ ମାନେ ବାହା ହେଲା ପର୍ଯ୍ୟନ୍ତ ପୁରା ମୁଁ ଯାଇ ବେଦିରେ ବସିକି ହାତ ଗଣ୍ଠି ପଡିଲା ପର୍ଯ୍ୟନ୍ତ ମୁଁ ପୁରା ଟେନସନ ମୋ ମୁଣ୍ଡ ଭିତରେ, ଆମ ଘର ଲୋକ ସବୁ ଟିକେ ଟିକେ ଟେନସନ।
କି କିଛି ନ ହଉ, କିଛି ନ ହଉ।
କିଛି ନ ହଉ, ମାନେ ପ୍ରୋବ୍ଲେମ, ଆଜିକାଲି ତ ଯୋଉ ପ୍ରୋବ୍ଲେମ।
କିନ୍ତୁ ମ୍ୟାରେଜ କୁ ହେଇଯାଇଥିଲା ନା?
ତାପରେ ମ୍ୟାରେଜ ଡେଟ୍ କୁ ହେଇଯାଇଥିଲା।
କିନ୍ତୁ ତା ପୂର୍ବରୁ ନା।
ରିଙ୍ଗ ସେରିମନି ଥିଲା ନଥିଲା, ବାହାଘରକୁ ହେଇଯାଇଥିଲା ପ୍ରାୟ 18 ବର୍ଷ, ପୁରା ପୁରା ଖାଣ୍ଟି ଖାଣ୍ଟି ହେଇଯାଇଥିଲା 18 ବର୍ଷ।
ମୋର 23ରେ ଥିଲା ବା ବର୍ଥଡେ।
ହଁ, ତାପରେ କଣ ହେଲା ନା, ବାହାଘର ହେଇଗଲା ଭଲେ ଭଲେ। ତାପରେ ମୁଁ ଦେଖେଇବି ଆପଣଙ୍କୁ ଭିଡ଼ିଓରେ, ସେ ଫଟୋ ଦେଖେଇବି, ଭିଡ଼ିଓ ବି ଦେଖେଇବି। ବାହାଘର ପରେ ପରେ
ବେଦୀରେ କିଏ ବାହା ହବ ସେ ଦେଖେ, ମାନେ ବାହାଘରଟା କେମିତି ସୁରୁଖୁରୁରେ ସରିବ କିଏ ଦେଖେ, ତା ହାତ ଗଣ୍ଠି ପକାଉଥିବ, ମତେ ଚାହୁଁଥିବେ। ସିନ୍ଦୁରଟା କେମିତି ଦିଆହବ, ଏମିତି ବୁଲିକି, ମାନେ କେମିତି ହାତରେ ଦିଆହବ ତାକୁ, ମାନେ
ଆପଣ ଥୋଡି ନା ମୁଁ ଆଗରୁ ଏକ୍ସପିରିଏନ୍ସ, ଯେମିତି ଇଏ କହୁଛି କି ସିନ୍ଦୁର ତମେ ଆଗରୁ କେମିତି ପିନ୍ଧା ହବ ଜାଣା, ମୁଁ ଥୋଡି ନା ଆଗରୁ ମୋର ଏକ୍ସପିରିଏନ୍ସ ଅଛି କି ମୁଁ ଆଗରୁ
ଆରେ ତାକୁ ଏମିତି ଧରିକି ଏମିତି ଦବା।
ଆରେ ଥୋଡି ନା ମୋର ଏକ୍ସପିରିଏନ୍ସ ଅଛି, ବାହା ହଉଛି ନୂଆ, ଆଉ ମତେ ମାଲୁମ ଅଛି କେମିତି ହବ।
ସିନ୍ଦୁରଟା ଏଠି ଦିଆହବ, ଏଠି ଦିଆହବ, ଏଠି ଦିଆହବ, ଏଠି ଦିଆହବ, ସେଗୁଡା ସବୁ କହିବାକୁ ପଡିଲାନି। ଆଉ ତାପରେ ସାଙ୍ଗେ ସାଙ୍ଗେ ତାକୁ ଚୁଡ଼ି ଦଉ ଦଉ ଚୁଡ଼ି ସାଙ୍ଗେ ସାଙ୍ଗେ ପିନ୍ଧେଇ ଦେଲେ, ସବୁ ଯେମିତି ପ୍ରିପେୟାର ହେଇକି ଆଗରୁ।
ସେଗୁଡା ସବୁ ମୁଁ ଦେଖି ଜାଣିଛି ଆଉ। ତାପରେ ସାଙ୍ଗ ହେଇକି ଆମେ ଖାଇଦେଲୁ।
ମଟନ ଖାଇକି ସମସ୍ତଙ୍କର ସେଦିନ ଲାଟିନ୍ ଧରୁଛନ୍ତି, କିନ୍ତୁ ମୁଁ ସେଦିନ ମାଗିକି ଖାଇଛି, ମୋ ବାହାଘର ମାଗିକି ଖାଇଛି, ମୋର କିଛି ହେଇନି। ତାଙ୍କର ବି କିଛି ହେଇନି।
ତମର କିଛି ହେଇନି, ମୋର କିଛି ହେଇନି, ଆଉ ସମସ୍ତେ
ଆଉ ସମସ୍ତେ ହାଲତ ଖରାପ।
ନା, ଖାଇବା ବହୁତ ବଢିଆ ହେଇଥିଲା। ବରଯାତ୍ରୀ ବି ସମସ୍ତେ ଯାଇଥିଲେ, ସମସ୍ତେ ବି ବହୁତ ଖୁସି। ଆଉ ସବୁ ଆରେଞ୍ଜମେଣ୍ଟ ଭଲ ଭଲ ହେଇଗଲା। ଫାଇନାଲି ଶ୍ରିୟାକୁ ମୁଁ ତ ପାଇଗଲି ଆଉ।
ତାପରେ
ତାପରେ ହଁ, ତାପରେ ଆଉ ଗୋଟେ କଥା, ୟୁଟ୍ୟୁବ କଥା ହେଲା। ୟୁଟ୍ୟୁବ କଣ ନା, ଫାଷ୍ଟ ମୁଁ ୟୁଟ୍ୟୁବ ଚ୍ୟାନେଲ ଖୋଲିବା କଥା, ମାନେ ଶ୍ରିୟା, ମାନେ ମୋର ପ୍ରଥମ ଷ୍ଟାର୍ଟିଂ ମୂଳ ମନ୍ତ୍ର ହେଲା ଶ୍ରିୟା କି ଆମେ ଗୋଟେ ଚ୍ୟାନେଲ ଖୋଲିବା, ଚାଲ ଗୋଟେ ଚ୍ୟାନେଲଟେ କରିବା କି ଗୋଟେ ଭିଡ଼ିଓଟେ ଛାଡ଼ିବା, କ'ଣ କରିବା, ସବୁ ମତରେ ମତେ ଶ୍ରିୟା ସବୁବେଳେ ମତେ ଲଗାଏ। ଶ୍ରିୟା କହିବ, ତମେ ଗୋଟେ ଭିଡ଼ିଓଟେ ବନାଅ, ଗୋଟେ ଭିଡ଼ିଓଟେ କର, ଛାଡ଼ିବା ୟୁଟ୍ୟୁବରେ। ଆଜି ମାନେ ମୁଁ ଏତିକି ବାଟ ମୁଁ ଯାଇଛି ଶ୍ରିୟାଙ୍କ ପାଇଁ, କେବଳ ଶ୍ରିୟାଙ୍କ ପାଇଁ।
କହିବାକୁ ଗଲେ ତ ଆମେ ଏତେ ବାଟ ବି ଯାଇନୁ, ଯାହା ଯେତିକି ବି ଆପଣ ଚିହ୍ନିଛନ୍ତି।
ମାନେ ଚାହିଁଛୁ, ମାନେ ଆପଣ ଭଲ ପାଇବା, ଆପଣ ଯେତିକି ଆମକୁ ଭଲ ପାଆନ୍ତି, ମାନେ ସବୁ ଶ୍ରିୟାଙ୍କ ପାଇଁ। ମାନେ ଆପଣଙ୍କୁ ମାନେ ଆଉ କଣ କହିବି ତ ବହୁତ
କହିଲା ବେଳକୁ ଇମୋସନାଲ ଆମେ ହେଇଯାଉଛୁ ମାନେ।
ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଆମ ଉପରେ।
ମାନେ ଫାଷ୍ଟ ଫାଷ୍ଟ ବହୁତ ଆମକୁ ବି ସପୋର୍ଟ ସାଙ୍ଗେ ସାଙ୍ଗେ ମିଳିଲା ବୋଲି ଆମେ ଏତିକି ବାଟ ବି ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ।
ଆପଣମାନଙ୍କ ଭଲ ପାଇବା ଆମ ଉପରେ ଏମିତି ଅଛି, ସେମିତି ବି ରହିଥାଉ।
ଯେତେବେଳେ ମୁଁ ଜାଣିଛି ଆଙ୍କ ଘର ଚିହ୍ନା, ମାନେ ତାଙ୍କୁ ମୁଁ ଦେଖିଛି ବାହାଘର ଆଗରୁ, କଥା ହେଇଛି, ତାପରେ ବି ଟିକେ ଟିକେ କଥାରେ ମାନେ ମତେ ଭାରି କାନ୍ଦ ଲାଗେ, ମୁଁ ଘରକୁ ପଳେଇବି, କାଇଁ ବାହା ହେଲି, ଘରକୁ ପଳେଇବି।
ମନ ଲାଗେନି ନା ନୂଆ ନୂଆ ବାହା ହେଇଥାଏ।
ମନ ଜମା ଲାଗେନି। ମାମା ବାବାଙ୍କୁ ଫୋନ କରି, ମାମା ଭଲ ଲାଗୁନି, ପଳେଇବି। କିନ୍ତୁ ତାପରେ ଇଏ ମତେ ବୁଝେଇ ଦିଅନ୍ତି, ରହ, ହେଇଯିବ ଠିକ ଠାକ, କାଇଁ ବ୍ୟସ୍ତ ହଉଛୁ, ମୁଁ ଅଛି ନା। ଗୋଟିଏ କଥା ସବୁବେଳେ କୁହନ୍ତି, ବ୍ୟସ୍ତ ହନା, ମୁଁ ଅଛି ତୋ ସହିତ। ପାଦେ ପାଦେ ମୁଁ ରୋଷେଇର ର ଅକ୍ଷର ଜାଣିନଥିଲି, ସତ କହୁଛି। ମୁଁ ବହୁତ ଖୋଡ଼ି ଆଣିଥିଲି ଘରେ, ମାନେ ସବୁ ଏନିଥିଙ୍ଗ ମାମା ବାବା ବୁଝନ୍ତି। ମୁଁ ଖାଲି ଖାଏ, ପିଏ, ପଢେ, ଶୁଏ, ମୋ କାମ ଏତିକି।
ତାପରେ ଧୀରେ ଧୀରେ ମାନେ ଜାଣୁ ଜାଣୁ ଜାଣିଲା କେମିତି ରୋଷେଇ ଫୋଷେଇ।
ସବୁ ଏ ଟୁ ଜେଡ୍, ଇଏ କଣ, ମୋ ନଣନ୍ଦ କଣ, ମୋ ଶାଶୁ ମା, ସବୁ ଏ ଟୁ ଜେଡ୍ ମତେ ଶିଖେଇଲେ।
କିଛି ଜାଣିନଥିଲା, ଗଧିଟା ସୁଧୁ ବାହା ହେଇକି ପଳେଇ ଆସିଥିଲା, କିଛି ଜାଣିନି।
ଆପଣ କୁହନ୍ତୁ, ହଁ।
ମାନେ ଫାଷ୍ଟ ଫାଷ୍ଟ ପଚାରିବ, ଅଟାଟା କେମିତି ଦଳା ହବ, କେତେ ପାଣି, କେତେ ଅଟା, ଭାତ ଭାତରେ କେତେ ପାଣି ଦେଲେ ଭାତ ଠିକ ରହିବ, ନହେଲେ ଶୁଖିଲା ଭାତ କରିଦବ, ଇଏ ଭାତ ପାଣି ନଥିବ, ଶୁଖିଲା, ସେ ଭାତ ପୋଡିଯିବନି।
ଦିନେ ମୁଁ ଅଟାରେ ପାଣି ଦେଇ ଦେଇଛି।
ଆଉ କିନ୍ତୁ ଆମର ଶ୍ରେୟା କିନ୍ତୁ ଘରର ସବୁ କାମରେ ପୁରା ଏକ୍ସପର୍ଟ, ସତ ସତ ସବୁ କାମରେ ଆସେ।
ଏବେ ହେଇଗଲି।
ଆସୁ ନ ଆସୁ, କିନ୍ତୁ ସବୁ କଥା ଧରିକି କରିଦିଏ। ଆଉ ଶ୍ରେୟାକୁ ବି ଆମ ମାନେ ଘରେ ସମସ୍ତେ, ମୋ ଆଈ ଠାରୁ ଆରମ୍ଭ କରି ଆମ ଘରେ ସମସ୍ତେ ବହୁତ
ଆମେ ତ ଆଜି ବୁଲିବାକୁ ଆସିଛୁ ଗୋଟେ ପଦାକୁ। ମୋ ଆଈ ଶାଶୁ ଯିଏ, ସେ ଫୋନ କରି କହୁଛନ୍ତି, "ମା, ମୋ ଆଖିରୁ ଲୁହ ଗୁଡାକ ଶୁଖିଗଲାଣି, ତମେ ପଳେଇ ଆସ।" ଏମିତି ଆଉ ବହୁତ ବି ଖୁସିରେ ଅଛୁ ଆଉ ଭଲରେ ସବୁ ଚାଲିଛି।
ଆଉ ଶ୍ରେୟା, ତମେ ଏବେ କଣ ପଢୁଛ କୁହ?
ମୋର ତ ଆପଣ ତ ମତେ 18 ବର୍ଷରେ ବାହା ହେଇଛନ୍ତି, ମାନେ ସମସ୍ତେ ଜାଣିଥିବେ ମୁଁ କୋଉଥିରେ ପଢୁଛି। ମୁଁ +3 last year last exam ଅଛି, ସେଇଟା ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହବ। ସରିନି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଇଏ ବହୁତ ମାନେ ଆମେ ଭିଡ଼ିଓ କରିବାକୁ ଟ୍ରାଏ କରୁ ଟାଇମ୍ ପାଇଲେ, କିନ୍ତୁ କ'ଣ ହୁଏ ନା, ଆପଣମାନେ ଜାଣିଥିବେ, ଭିଡ଼ିଓ କରୁ କରୁ ଘରକୁ ଯାହାହେଲେ କିଛି ମେମ୍ବର ପଳେଇ ଆସନ୍ତି, ମାନେ ଘର ମେମ୍ବର ନୁହେଁ, ପଦାରୁ କିଏ ଆସନ୍ତି। ଆମର ଘର ବି ଟିକେ ମାନେ ବହୁତ କାମ ପ୍ରେସର, ସମସ୍ତେ ଆମର କାମ କରନ୍ତି ନା, ମାନେ କେହି ରୁହନ୍ତିନି ଟିକେ ଘରେ। କିଛି କାମରେ ଏନଗେଜ୍ ହେଇଗଲେ ଆମେ ଭିଡ଼ିଓରେ ଏନଗେଜ୍ ହେଇଯାଆନ୍ତୁ, ତ କରି ହୁଏନି। ଆଜି ପଦାକୁ ଆସିଛୁ, ଟାଇମ୍ ମିଳିଛି, ତେଣୁ ଆମେ କହିବା କି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ କରି ଟାଇମ୍ ଦେଇଦେବା।
ନା, କଣ ହୁଏ ନା, ମାନେ କାମ ବ୍ୟସ୍ତ ଧର ଘରେ ସମସ୍ତେ, ଆମର ସମସ୍ତେ କାମରେ ବ୍ୟସ୍ତ ରୁହନ୍ତି।
ବହୁତ।
ଧର ମୁଁ ଡ୍ୟୁଟିରୁ ଆସିଲି, ବର୍ତ୍ତମାନ ଆସିଲି ଡ୍ୟୁଟିରୁ, ମୋର ବି ଆକ୍ଚୁଆଲି ଟିକେ କାମ ବ୍ୟସ୍ତ ରହିଯାଏ ମାନେ
ଆଉ ପ୍ରେସର ନଥାଏ ଦେହରେ ଯେ ନାଇଁ ଖାଇ ଦେଇକି ବସି ଭିଡ଼ିଓ କରିବି।
କରିବା ପାଇଁ। ଆଉ ସେଥିପାଇଁ ଭିଡ଼ିଓ ବି କରି ହଉନଥିଲା। ଆଉ କଣ କରିବା, ଆଉ ସେଥିପାଇଁ ତ ମୁଁ ଆପଣମାନଙ୍କୁ
ଦିଲସେ ମାନେ କ୍ଷମା ମାଗୁଛୁ ଆମେ ସମସ୍ତେ।
ଆପଣମାନେ ଏମିତି ଆମକୁ ଭଲ ପାଆନ୍ତୁ, ଭଲ ପାଇବା ଦିଅନ୍ତୁ।
ସେମିତି ଆଗ ଭଳିଆ ଦିଅନ୍ତୁ ପ୍ଲିଜ, ଜମାରୁ ବି ଆମକୁ ମାନେ ଅଣଦେଖା କରିବେନି। ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରୁଥିବେ ନିହାତି, ଆଉ ଟିକେ ଟିକେ ଛୋଟ ଛୋଟ ଭୁଲ ବି ଆମର କ୍ଷମା କରିବେ।
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି କି ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆଉ ରହିଲୁ, ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ।
ରହିଲୁ।